ଯଦି ଆପଣ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି ଏବଂ ଦେଶର ପ୍ରତିରକ୍ଷା ସହିତ ଜଡ଼ିତ ଏକ ବଡ଼ ସଂଗଠନରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆର୍ଡିଓ ଡିପ୍ଲୋମା ଏବଂ ଆଇଟିଆଇ ଶିକ୍ଷାର୍ଥୀଙ୍କ ମୋଟ 20ଟି ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଛି। ଆଗ୍ରହୀ ପ୍ରାର୍ଥୀମାନେ 14 ଅଗଷ୍ଟ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ତେଣୁ ଆବଶ୍ୟକୀୟ ଡକୁମେଣ୍ଟ ସହିତ ସମୟ ମଧ୍ୟରେ ଆପଣଙ୍କର ପ୍ରସ୍ତୁତି ଶେଷ କରନ୍ତୁ। ତେବେ ଆସନ୍ତୁ ଜାଣିବା କିଏ ଆବେଦନ କରିପାରିବେ। ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ଇଞ୍ଜିନିୟରିଂ କିମ୍ବା ପ୍ରଯୁକ୍ତିବିଦ୍ୟାର ଡିପ୍ଲୋମା କରିଥିବା ଉଚିତ। ସେହି ସମୟରେ ଆଇଟିଆଇ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ବୃତ୍ତିଗତ ପାଠ୍ୟକ୍ରମରେ ପ୍ରମାଣପତ୍ର ଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ ଅତି କମ୍ରେ 18 ବର୍ଷ ଏବଂ ସର୍ବାଧିକ 27 ବର୍ଷ ହେବା ଉଚିତ। ତେବେ ଆସନ୍ତୁ ଜାଣିବା ଚୟନ ପ୍ରକ୍ରିୟା। ପ୍ରାର୍ଥୀଙ୍କ ଶିକ୍ଷାଗତ ରେକର୍ଡ ଏବଂ ଡକୁମେଣ୍ଟ ଯାଞ୍ଚ ଆଧାରରେ ଡିଆର୍ଡିଓରେ ଶିକ୍ଷାର୍ଥୀ ପାଇଁ ଚୟନ କରାଯିବ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ, କିନ୍ତୁ ଆପଣଙ୍କ ଡକୁମେଣ୍ଟ ଏବଂ ଯୋଗ୍ୟତା ସମ୍ପୂର୍ଣ୍ଣ ସଠିକ୍ ଏବଂ ବୈଧ ହେବା ଗୁରୁତ୍ୱପୂର୍ଣ୍ଣ। ଦରମା: ଡିପ୍ଲୋମା ଆପ୍ରେଣ୍ଟିସ୍ମାନଙ୍କୁ ପ୍ରତି ମାସରେ 8,000 ଟଙ୍କା ଦିଆଯିବ। ଆଇଟିଆଇ ଶିକ୍ଷାର୍ଥୀମାନଙ୍କୁ ପ୍ରତି ମାସରେ 7,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଟ୍ରେନିଂ: ଡିଆର୍ଡିଓ ଦ୍ୱାରା ଆପ୍ରେଣ୍ଟିସ୍ର ଅବଧି ଏକ ବର୍ଷ ସ୍ଥିର କରାଯାଇଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ବୈଷୟିକ ସୂଚନା, ମେସିନ୍ ପରିଚାଳନା ଏବଂ ଆଧୁନିକ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ ତାଲିମ ଦିଆଯିବ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।